Hello guys, Jay Jagannath. Welcome, welcome back to my YouTube channel. ଆଜି ହେଉଛି କ'ଣ ବସୁମତୀ ସ୍ନାନ। ଆଉ ମୋର ରଜ 4 ଦିନ ଚାରିଟା ନୂଆ ଡ୍ରେସ୍ ହେଇଗଲା। ଏଇଟା ଡେଲି ୟୁଜ୍ର ବି ଗୋଟେ ନୂଆଟା ଦେଖେଇଥିଲି ନା ଫାଷ୍ଟ ବ୍ଲଗ୍ରେ, ଯେଉଁ କ'ଣ ସପିଂ କରିଥିଲି କ'ଣ ନାହିଁ। ତ ଇଏ ଆମର ଅଗାଧୁଆ ବସୁମତୀ ସ୍ନାନରେ ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇନି। ମାମା, ଟିକେ ଅନେଇଦେଲୁ, ଅନେଇଦେଲୁ। ଏ ମାମା, ଏ ମାମା, ଏ ମାମା, ମାମା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଆମ୍ପୁଡ଼ି ଦେବୁ। ଏବେ କିଛି ସମୟ ପୂର୍ବରୁ ମୋ ଚୁଟି କେମିତି ଧରିଥିଲା ଯେ ଛାଡ଼ୁନଥିଲା। ଏ ମାମା, ଏ ମାମା, ଏ ମାମା, ଏ ମାମା, ଦେଖିଲୁ, ଦେଖିଲୁ।
ଏଇ ସବୁ।
ଏଇ ସବୁ।
ସବୁ ଏଇଟା। ଏଇ ସବୁ ଏଇଟା, ଏଇଟା ଏଇଟା ସବୁ କାଇଁ, ସବୁ କାଇଁ, ଏଇଟା, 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 ଏଇଟା।
ଆସିଗଲା ଦୋଳିକି ଝୁଲିବାକୁ। ସମସ୍ତେ ମିଶିକି ତାକୁ ପେଲରେ। ସୁବୁ ମାମା, ତା ମୁହଁକୁ ଟିକେ ଦେଖ, ଡରି ଯାଉଛି ଦୋଳିରେ ବସିକି। ମୁଁ ତ ଧରିକି ବଇଛି, ଧରିକି ବଇଛି, ଧରିକି ବଇଛି ମୋ ମାମାକୁ, ମୋ ମାମାକୁ ଧରିକି ବଇଛି ମାମାଟାକୁ, ଛୁବୁ ମାମାଟାକୁ। ଅନେଇଲୁ, ଅନେଇଲୁ ମାମା, ମାମା, ସମସ୍ତେ ଅନେଇଲ ଟିକେ। ଯୋଉ ହେଇକି ବାହାରିବି ମୁଁ ଜାଣିପାରୁନି। କ'ଣ?
ବନ୍ଦ କର ପ୍ଲିଜ, ବନ୍ଦ।
ମୁଁ ତ ଛାଡ଼ିବି, ତୁ ଯାହା ବି କହିଛି ସବୁ ଛାଡ଼ିବି।
ମିଛରେ ଭିଡ଼ିଓ କରୁଛୁ ନା?
ଚାଲିଛି, ଚାଲିଛି ଭିଡ଼ିଓ।
ବନ୍ଦ କର, ଆଉ କଣ କର?
ନା।
ମୁଁ ବାହାରିବୁ ବିଦ୍ୟାର ଆଉ କଣ କଲୁ?
ମାନେ ମୁଁ କ'ଣ ସଜ ହେଇକି ବାହାରିବି, ମୁଁ କିଛି ବି ନିଜେ ଜାଣିପାରୁନି।
ଗରମ ହଉଛି ନା ମ୍ୟାଡ଼ାମ, ତାର ମୁହଁ ପ୍ରବଳ ବାହାରୁଛି।
ଏତେ ଝାଳ କ'ଣ ପାଇଁ ବାହାରୁଛି? ଓ, ତୁ ପୁଣି ମିରର ନେଇଗଲୁ? ଆରେ ଜମା ସରୁନି। ମତେ କହିଲା ଧରିବନି, ନିଜ ସରୁନି। ସରିଲେ ସିନା ମୁଁ ବାହାରିବି।
ଡେରି ହେଇଗଲା, ବ୍ଲଗ୍ କରୁଛି।
ତାର ଚାଲିଛି, ଆଡ଼େ ବାହାରୁଛି।
ଗଲାବେଳକୁ ରାତି 7ଟା ହେଇଯାଉଛି।
ପହଞ୍ଚିଲା ସେଠି ହ।
ପହଞ୍ଚିଲେ ତମେ କଲ୍ କରିବ ନା ମୁଁ କଲ୍ କରିବି? ଆପଣ କଲ୍ କରିବେ ନା?
କ'ଣ ଲଗେଇବି?
ଯାହା କଲେ ବାହାରିବି ଆଉ।
ଆରେ ସେଦିନ ୱାସିଂ ମେସିନ୍ ସଫା କରିଦେଲା ବୋଲି ଆଉ ସକାଳୁ କମ୍ଫର୍ଟେବୁଲ୍ ଲାଗିଲା ପିନ୍ଧିକି ଆସିବାକୁ। ନା, ଜାକି ହେଇଗଲା କିନ୍ତୁ ନୂଆ ଡ୍ରେସ୍ ଗୁରାକ।
ମୁଁ ଗଲାବେଳକୁ
ଜାକି ହେଇଗଲା ଟିକେ ହେଲେ କିନ୍ତୁ
ବଢ଼ିଆ ଦେଖାଯାଉଛି, ଜାକି ହେଇଗଲା। ଯୋଉଦିନ ନୂଆ ପିନ୍ଧିବୁ
ଟିକେ ହାଲକା ହାଲକା ଆଇରନ୍ ସହିତ ଦେଇଦେବ। ହାଇ, କ'ଣ ସଜ ବି କ'ଣ ବାହାରିବି, କିନ୍ତୁ ସବୁ ବୋଧେ ଝାଳରେ ଗଳି ପଡ଼ିବ। ଯେତେ ଝାଳରେ ବାହାରୁ ଯାହା ହେଉଛି ହଉ, ମୋ ସିରମ୍ଟା ତ ନିହାତି ଆଉ ସନସ୍କ୍ରିନ୍ ବି ମୋର ନିହାତି। ଲେସିଲି, କୋଉଦିନ ସ୍କୁଲ ଖୋଲିବ? ହୁଁ?
ତାହେଲେ ସ୍କୁଲ ଖୋଲିବ? ଆଜି ଟ୍ୟୁସନ୍ ଯାଇଥିଲୁ ସକାଳୁ ନା କ'ଣ? ପୁରା ହାଲକା ସନସ୍କ୍ରିନ୍ ଲଗାଇବି। ସନସ୍କ୍ରିନ୍ଟା ବି ଏମିତି ଅଏଲି ନା। ସମସ୍ତେ ଲାକ୍ମି, ମାମା ଏଥର କେତେ କ'ଣ ସବୁ ସନସ୍କ୍ରିନ୍ ଲଗାଉଛନ୍ତି। ମୋର ଭାଇ ଆପଲ୍ କେୟାରର ସନସ୍କ୍ରିନ୍ଟା ଠିକ୍ ଅଛି, ପୁରା ପରଫେକ୍ଟ ଅଛି। ଆଉ ମୋତେ ଆଉ ସ୍ମେଲ୍ଟା ନା ପୁରା ୱାଉ ୱାଉ, ଚକୋଲେଟ୍ ଚକୋଲେଟ୍ ଖାଇଦେବାକୁ ଇଚ୍ଛା ହେବ। ବଢ଼ିଆ ବାସ୍ନା ହଉନି ଏଇଟା? ପୁରା ଫ୍ରେଶ୍ ଫିଲ୍ ହୁଏ। ମାନେ ଏଇଟା ଲଗେଇ ସାରିଲା ପରେ ପୁରା ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗେ। ଏଇଟା ଲଗେଇ ସାରିଲା ପରେ ତମେ ତାପରେ ମାନେ ଯେତେ ଥର ମୁହଁ ଧୁଅ, ଯାହା କର, ଭଲ ଲାଗେ। ମୁହଁର ଗୋଟେ ଭଲ ଗ୍ଲୋଇଂ ଥାଏ ସବୁବେଳେ। ମୋତେ ସମସ୍ତେ ତ ଏମିତିରେ ବି ସାଙ୍ଗେ ସାଙ୍ଗେ ମେକଅପ୍ ନେଇକି ଆସିଲା।
ଅନଲାଇନ୍ ଅର୍ଡ଼ର କରିଛୁ?
ଏଇଟା ନା ନା, ଅନଲାଇନ୍, ଏଇଟା ଅଫଲାଇନ୍। ଆପଲ୍ ଫାର୍ମାସିରୁ ଆଣିଥିଲି ଲୋ। ତୁ ଆଣିବୁ ନା କ'ଣ?
ନା, ମୋର କଣ? ଲେମ୍ବୁ ଉପରେ ସବୁ ଯାକ ଅଛି, ତଳେ ନାହିଁ ନା ଲେମ୍ବୁ ନେଇଥାନ୍ତି।
ଲେମ୍ବୁ କ'ଣ କରିବୁ?
ବୋଉ କହିଥିଲା।
ଦେଖୁନୁ।
ନା, ଉପରେ ନାହିଁ, ଦେଖିକି ଆଇଥିଲି।
କଣ ବସ୍ ହେଲେ ବାନ୍ତି ହୁଏ ତାଙ୍କର?
ନା ନା, ବାନ୍ତି ହୁଏନି ଯେ, ସେ ଗଛ ତ ଲେମ୍ବୁ ହୁଏ। ନାନୀ କହେ ନେଇଯିବା ପାଇଁକା। ଆଉ କ'ଣ ଝଡ଼ୁଛି ଏଠି ଲେମ୍ବୁ? ଏଇ ଦେଖିବୁ, ଚାଉଳିଆ ଯଦି ଗଛରେ ହେଇଥିବ ବଡ଼ ବଡ଼, ଆଣିଦେବୁ। ସେ ନଗିଥିବ ବିଡ଼ି ଆଣେ। ମୋତେ କିଛି ଭଲ ଲାଗୁନି, କ'ଣ ସଜ ହେବି, କ'ଣ କରିବି?
ସେଇଟା
ହେଲେ ହାଲକା ଲିପଷ୍ଟିକ୍ ଟିକେ ଲଗେଇବି।
ଦେଖାର ଦେଖାର, ଦେଖ ଦେଖ।
ମୁଁ ଭାବୁଛି ଗୋଟେ ଏଠି ଫୋନରେ ବୋଧେ ସେଇଟା ଗୋଟେ କ'ଣ ବାହାରି ଆସିଲା, ଏଇଟା କ'ଣଟେ।
ସେ ଫୋନ ନେଇକି ଭାବୁଛି।
ହଁ ବା, ମୁଁ କହିଲି କ'ଣ ଗୋଟେ ଫୋନରେ ଗୋଟେ କ'ଣ ଇଏ ହେଇଗଲା ନା କ'ଣ।
ହଁ, ଲେମ୍ବୁ କି ବିଲକୁଲ ଗଛ ନାହିଁ, ଗଣି ଗଣିକି ଚାରିଟା ଅଛି ସବୁ ଉପରେ ଆଉ ଗୋଟେ।
ଛୋଟ ଛୋଟ।
କଣ ନା, ଲେମ୍ବୁ ବି ନା ହେଇନି।
ହେଇନି।
ସେ ଗଛ ମରିଯାଇଥିଲା ବା।
ହଁ, ସେମିତି ଦେଖାଯାଉନି।
ଗଛ ମରିଯାଇଥିଲା ଲେମ୍ବୁ?
ଆଉ।
ହଁ।
ଚୋରେଇକି ନେଇଯାନ୍ତି ସେ ଗଛରୁ।
ହେ, ଆମ ଗଛରୁ ଲେମ୍ବୁ ଚୋରି ନେଇଯାଉଛନ୍ତି।
ଜଜା ଯୋଉଥିରେ ବାଟୁଥିଲେ।
ଆଉ କ'ଣ ଯେ?
ଗଛରୁ ଲେମ୍ବୁ।
ଲେମ୍ବୁ ଗଛରୁ ଲେମ୍ବୁ ଚୋରେଇଲେ ବା ଲେମ୍ବୁ ଇଏ ହୁଏନି।
ଆମ ଗଛରୁ ନେଇଯାଆନ୍ତି ଆ କିଏ ଆସିକି।
ଗଛରେ ତ ଲେମ୍ବୁ ଦେଖି ଭାବିଲି।
ଆଉ ଚାଉଳିଆ ଗଛ ତ ଚାଉଳିଆ ଗୋଟେ ରଖେଇ ଦଉନି ମାଙ୍କଡ଼।
ମାଙ୍କଡ଼ ସେ ସବୁ ଲାଟିନ୍ ଛାତ ଉପରେ ପକେଇଛି।
ସେ ବଢ଼ିଆ ଆଙ୍ଗରେ ଆସିକି ଲାଟିନ୍ ଛାତ ଉପରେ ବସିକି
ତାଲା ଲଗେଇକି ଯାଉଛନ୍ତି।
ଖାଉଛନ୍ତି ଖାଉଛନ୍ତି, ଅଳିଆ କରିକି ଯାଉଛନ୍ତି।
ସଲାଡ଼ ଦେଲ।
ହୁଁ।
4ଟା ବାଜିଲେଣି ବା।
ରାଜା ଟିକେ କହ ଗାଡ଼ିରେ ନା ଛାଡ଼ିବାକୁ।
ରାଜା ଶଳା।
ତୋ କଥା ସେ ଶୁଣିବ, ମୋ କଥା ଶୁଣିବନି, କହ।
ରାଜା ହେଇକି ବିଲକୁଲ ଘରେ।
ଲାଗେ ଚନ୍ଦନ।
ଝିଅ, ଟିକେ ମୋର ସେଫ୍ଟି ପିନ୍ ମାରିଦେବୁ। ଝିଅ।
ହଁ।
କାଟିକି ସେଫ୍ଟି ପିନ୍ ମାରିଦେବୁ।
କଣ?
ସେଫ୍ଟି ପିନ୍ ମାରିଦେବୁ ଶାଢ଼ୀ।
କୋଉଟା କହୁଛୁ?
ତାହେଲେ କାଜଲ ଲଗେଇବି, ଆଇଲାଇନର୍ ତ ଲଗେଇ ପାରିବିନି, ଏତେ ଝାଳ ବାହାରୁଛି।
ଅଣ୍ଟା ପକେଇଛ?
କାଜଲ ଲଗେଇଦେବି ଟିକେ।
ନାଇଁ।
ଲଗେଇବି ନା ଲଗେଇବିନି?
ଠିକ୍ ଅଛି।
ହାଲକା ଲଗେଇଦେବା। ଟିକେ ଶୋଇକି ଉଠିଲି, ସତରେ ଭଲ ଲାଗିଲା ଶୋଇପଡ଼ିଲି ବୋଲି।
ତମେ ଏପଟକୁ ଯିବ, ସେ ସେପଟକୁ ଯିବ।
ଫାଇନାଲି ରଜର 3 ଦିନ 4 ଦିନ ଛୁଟି କୁଆଡ଼େ ସରିଗଲା ଜଣା ହିଁ ପଡ଼ିଲାନି।
କୁଆଡ଼େ ସରିଗଲା।
ରାନୀ ମ୍ୟାଡ଼ାମ ସଇଲା ଆପଣଙ୍କର?
ଆଜ୍ଞା ମ୍ୟାଡ଼ାମ୍।
ସରିନି।
ଆଜ୍ଞା ମ୍ୟାଡ଼ାମ୍, ସରିଲା। ଖାଲି ଟିକେ ନାକୁ ଚୁଟିଟା କୁଣ୍ଡେଇ ସରିଲା। ଆଉ 5 ମିନିଟ୍ରେ ପୁରା ମୁଁ ରେଡ଼ି ହେଇଯିବି। ଚୁଟି ଛିଡ଼ିଲା, ଆଉ କ'ଣ କରିବା? ହଉ, ଟିକେ ଆମେ ମାନେ ବାହାରି ପଡ଼ିଲୁ। ଦେଖୁନୁ, ମୁଁ ଏତେ ନାଜ ନାଜ ନାଜ। ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଆମର ମ୍ୟାଡ଼ାମଙ୍କ ସହ ଦେଖା ହେଲା।
ମ୍ୟାଡ଼ାମର ଅବସ୍ଥା ବାହାର ବାହାରି।
ହଁ ବେ, ଏମିତି ଅବସ୍ଥା ହେଇଯାଇଛି।
କି ଅବସ୍ଥା!
ସେ ଫୋନରେ ଟିକେ ନା କ୍ୟାମେରା ଅଲଗା ଆସିଲା କେମିତି। ମୁଁ ଆସିକି ଚୁଟିକି ଟେକି ଟେକି ମାସିଲି, ଏମିତି ଗରମ ମୋତେ। ମୁଁ ବି ଯାଇକି ଘରକୁ କେମିତି ଦେଖାଯାଉଛି ଦେଖୁନୁ। ଏଇ ଜାମୁକୁଳି ଖାଇକି ଯିବ ଦେଖିବେ, ଯିବ ଦେଖେଇଲୁ। କିଛି ବି ଆଜି ଭଲ ଭିଡ଼ିଓ ମୁଁ ଆଣିନି, କାହିଁକିନା ଦିନ ସାରା ମୁଁ ଆଜି ଖାଲି ଶୋଇବାରେ ଯାଇଛି, ଖାଲି ଶୋଇଯିବି। ଆଜି ଗାଧେଇକି ଆସିଲି, ଟିକେ ଖାଇଦେଇକି ଏମିତି ନିଦ, ମୁଁ ଶୋଇଛି। ଆଉ କାଲି ରାତିରେ କ'ଣ ହେଇଛି ଜାଣିଛୁ ନା? ମୁଁ ଭିଡ଼ିଓ ପକାଇବା ଚକ୍କରରେ ଭିଡ଼ିଓ ଏଡ଼ିଟିଂ କରୁଛି, ଫୋନ୍ଟା ପଡ଼ିଗଲା ଆସି ମୋ ଓଠ ଉପରେ ଘା ହେଇକିନା। ତାପରେ ଉଠିଲି, ପୁଣି ଭିଡ଼ିଓ ଅନ୍ କରି ଶୋଇପଡ଼ିଛି। ପୁଅ ମୋତେ ଡାକୁଛି, ନା ଫୋନ୍ ବନ୍ଦ କରି ଶୋଉନୁ। ତଥାପି ମୁଁ ଶୁଣିଲି, ପୁଣି ଏଡ଼ିଟିଂ କଲି, ଏଡ଼ିଟିଂ କରିକିରି ରଖିଲି। ପୁଣି ଥରେ ଏ ଗୀତ ସାଉଣ୍ଡ ବଜାନା। ରାତି 4ଟାରେ ନିଦ ଭାଙ୍ଗିଗଲା ଭିଡ଼ିଓ ପୋଷ୍ଟ କରିବି ବୋଲି। ମାନେ ମୁଁ ଏତେ କଷ୍ଟ ଭିଡ଼ିଓ ପାଇଁ କରିଛି, ହେଲେ ମୋର ଲାଇକ୍ ନା ସେ ମାନେ ସବସ୍କ୍ରାଇବର ବଢ଼ୁଛନ୍ତି ନା କିଛି ବି ହେଉଛି। ପୁଣି 3 GB 4 GB data ପକାଉଛି ମୁଁ। ମାନେ ସବୁ ବିଶ୍ୱାସ କରିବୁନୁ, ମୁଁ ହେଲା ଡାଟା ପକାଉଛି। ପହରଦିନ ଭିଡ଼ିଓ ପୋଷ୍ଟ କରିବା ପାଇଁ 39 ଟଙ୍କା ଡାଟା ପକେଇଲି। କାଲି ବି ପକେଇଥିଲି, ଆଜି ବି ପକେଇଲି। ଏସବୁ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ ଅଧିକ ଡାଟା ବି ସରୁଛି ମୋତେ। ମାନେ ମୁଁ କିଛି ବୁଝିପାରୁନି। ମାନେ 4Gରେ ମୋର ରହିଯାଇଛି ନା, ମୋତେ 5G କରିବାକୁ ପଡ଼ିବ। ଫୋନ୍ ତ ଆଣିଲି 5Gର, ହେଇଯିବ ସବୁ ଆଉ ଆସ୍ତେ ଆସ୍ତେ। ଆଉ ଏତେ ସାରା କଷ୍ଟ କରୁଛି, ଆପଣମାନେ ମୋତେ କେହି ସପୋର୍ଟ କରୁନାହାନ୍ତି, ମୁଁ କାନ୍ଦିବି। କହୁଛି ବିକଳିକ ଭଳିଆ ମାଗୁଛି ମୁଁ। ଭଗବାନ, ମୁଁ ତ କଷ୍ଟ କରୁଛି, ଯଦି ମୋତେ ସପୋର୍ଟ ନ କରିବେ ତ ମୁଁ କରିବି କାହିଁକି? କରିବି କାହିଁକି? ମୁଁ ଜାଣିଛି ମୋ ଭିଡ଼ିଓ ଏତେ ଭଲ କରିପାରୁନି। ମୋତେ ସମସ୍ତେ କହିଲେ କରୁଛୁ ଯେ ଆଉ ଟିକେ ଭଲ କର। ତ ମୁଁ କରିବି, ଆସ୍ତେ ଆସ୍ତେ କରିବି। ଏମିତି ଆପଣମାନଙ୍କ ସପୋର୍ଟ ମିଳିବ। ହଁ, ହଉ। ଆମର ଖାଇବା ମେଡ଼ିସିନ ଖାଇବା ସବୁ କିଛି ସରିଲା। ଆମେ ଟିକେ ଏବେ ମୋବାଇଲ କିଣିଯିବୁ, ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଯାଇ ଯୋଉ କଥା। ତାପରେ ଯାଇ ଟିକେ ନିଶ୍ୱାସ ଶାନ୍ତିରେ ଟିକେ ନିଶ୍ୱାସ ନେଇକି ଶୋଇବି। ନହେଲେ ଭିଡ଼ିଓ ଚକରେ ମୋତେ ନିଦ ହିଁ ଲାଗୁନି। ମୋ ଭିଡ଼ିଓ ମୋ ମାଇଣ୍ଡ ଗୋଟେ ଏମିତି ରହିଗଲାଣି, ମୋତେ ନିଦ ହିଁ ହଉନି, ଜାଣିଛୁ ନା? ଭିଡ଼ିଓ ଏଡ଼ିଟିଂ କରୁନି, କାଲି ସକାଳେ କେମିତି ପୋଷ୍ଟ କରିବି? ନିଦ ଉଡ଼ିଗଲାଣି ମୋର ଭିଡ଼ିଓ ଚକରରେ ଭାଇ। Tata, bye bye, good night. କହୁନୁ, ତୁ କହୁନୁ। ତୁ ତତେ ପୁଣି ଆଜି କେତେ ଦିନ ପରେ ସମସ୍ତେ ଦେଖିବେ ବ୍ଲଗରେ। କେତେ ଦିନ ହେଲାଣି ଦେଖିନଥିଲେ ନା।
3 ଦିନ ହେଲାଣି ତୋତେ ଦେଖିନାହାନ୍ତି ବ୍ଲଗରେ। ସୁନ୍ଦରୀ ଗୋଲାପ ଫୁଲ। ହଉ ହଉ, thank you for watching, tata.